ଆଜି ପବିତ୍ର ବିଷୁବ ମହାପଣା ସଂକ୍ରାନ୍ତି। ଆଜି ଘଟଗାଁ ମା'ତାରିଣୀଙ୍କର 82ତମ ଚଇତି ପର୍ବ। ଏହି ଅବସରରେ ଆଜି ପ୍ରାତଃ ବ୍ରହ୍ମ ମୁହୂର୍ତ୍ତରୁ ପୂଜକମାନେ ମାଙ୍କୁ ମାଜଣା କରିବା ସହ ସୁନାବେଶରେ ସଜେଇ ଦେଇଛନ୍ତି। ଆଜି ମାଙ୍କୁ ଦର୍ଶନ କରିବା ଲାଗି ମାଙ୍କ ବେଢ଼ାରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଛନ୍ତି। ତେବେ ଆଜି କିଛି ଭକ୍ତ ଅଛନ୍ତି ଆମ ସହିତ, ତାଙ୍କ ପ୍ରତିକ୍ରିୟା ବୁଝିବା। ଭାଇ, କ'ଣ ଆଜି କୋଉଠୁ ଆସିଥିଲେ, ଆପଣଙ୍କର କ'ଣ ପ୍ରତିକ୍ରିୟା ରହିଛି, ମାଙ୍କ ଉପରେ କ'ଣ ବିଶ୍ୱାସ ରହିଛି?
ଆମେ ଆନନ୍ଦପୁରରୁ ଆସିଥିଲୁ। ମାଆଙ୍କର ତ ମହିମା ଅପାର। କହିଲେ ଜଗତ ଜନନୀ କଲ୍ୟାଣୀ ମା, ସେ ଯାହା ମାଗିଲେ ଆପେ ଆପେ ପୂରଣ ହେଇଥାଏ। ତେଣୁ ବହୁତ ଆଶା ନେଇ ମାଆଙ୍କ ପାଖକୁ ଦୂରରୁ ଦର୍ଶନ କରିବା ପାଇଁ ଆସିଛୁ।
ଯାହା ଶୁଣୁଥିଲେ, ତାଙ୍କର ମାଙ୍କ ଉପରେ ଅତୁଟ ବିଶ୍ୱାସ ଭରସା ରହିଛି, ତେଣୁ ସେ ମାଙ୍କ ପାଖକୁ ଦୌଡ଼ି ଆସିଛନ୍ତି। ଆଉ ଜଣେ ଭକ୍ତ ଅଛନ୍ତି ଆମ ପାଖରେ, ତାଙ୍କର ପ୍ରତିକ୍ରିୟା ରଖିବା।
ଆମେ କରଞ୍ଜିଆରୁ ଆସିଛୁ ଆଉ ମାଆଙ୍କର ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି ଆଉ ମାଆଙ୍କର ସୁନ୍ଦର ରୂପ ଦର୍ଶନ କରିବା ପାଇଁ ଆସିଛୁ। ତାଙ୍କ ଉପରେ ଆମର ବହୁତ ଭରସା। ଏତେ ଭକ୍ତ ବି ଆସିଛନ୍ତି ଆଉ ଆମର ଛୁଆ ପିଲାମାନଙ୍କ ସମସ୍ତଙ୍କର ଭଲ ପାଇଁ ଆମେ ମଙ୍ଗଳ କାମନା କରିବା ପାଇଁ ଆସିଛୁ। ଆଉ ମାଆଙ୍କର ମାନେ ମାଆଙ୍କ ଉପରେ ଆମର ବହୁତ ବିଶ୍ୱାସ ଅଛି ଆଉ ସେଥିପାଇଁ ଆମେ ମାଆଙ୍କ ପାଇଁ ଏତିକି ଭିଡ଼ରେ ବି ଅପେକ୍ଷା କରିକି ରହିଛୁ ତାଙ୍କୁ ଦର୍ଶନ କରିବା ପାଇଁ। ଆଉ ମାଆଙ୍କର ଆମର ଯେଉଁ ଓଡ଼ିଆ ବର୍ଷ ଆରମ୍ଭରେ ଆଜି ମାଆଙ୍କୁ ଦର୍ଶନ କଲେ ଭଲ ଲାଗେ ବୋଲି ଆମେ ଆସିଛୁ ଆଜି।
ବର୍ଷକରେ ଥରେ ବଡ଼ ମାଆଙ୍କର ସବୁଠୁ ବଡ଼ ପର୍ବ। ମାଆଙ୍କ ଉପରେ ଆମର ଅଗାଧ ବିଶ୍ୱାସ ଅଛି। ମାଆଙ୍କୁ ଯେଉଁଠୁ ଯିଏ ଥାଇକି ଯାହା ଡାକିଲେ ବି ମା ସବୁ ଆଶା ପୂର୍ଣ୍ଣ କରନ୍ତି, ଭକ୍ତଙ୍କର ସବୁ ଆଶା ପୂରଣ କରନ୍ତି। ଆମେ ବର୍ଷରେ ସବୁ ବର୍ଷ ତ ଆସୁ, ମାଆଙ୍କ ଦର୍ଶନ କରିକି ଯାଉ।
ଆଜି ହେଉଛି ଚଇତି ପର୍ବ, ମାଆଙ୍କର ପ୍ରିୟ ପର୍ବ। ଆଜି ପଣାସଂକ୍ରାନ୍ତି, ସେଥିଲାଗି ମାଆଙ୍କ ଉପରେ ଭରସା ଅଛି, ବିଶ୍ୱାସ ଅଛି। ଆଉ ଯେତେବେଳେ ବାହାରିକି ଆସିଲେ ମାଆଙ୍କୁ ଦେଖା କରିବି ବୋଲି, କିଛି ଆଶୀର୍ବାଦ ପାଇ ବୋଲି, ଆଉ ସେଇଥିପାଇଁ ଆସିଥିଲି ପୂଜା କରିକି ଯିବା ପାଇଁ। ଆଉ ମୋର ବି ସାଙ୍ଗସାଥିମାନେ ଆସୁଛନ୍ତି, ସମସ୍ତେ ବି ଧାଡ଼ି ଦେଇକି ଠିଆ ହେଇଛନ୍ତି ଲାଇନରେ ଶାନ୍ତି ଶୃଙ୍ଖଳାରେ। ଯେତେବେଳେ ନମ୍ବର ଆସିବ ସେତେବେଳେ ନମ୍ବର ଦେଇକି ଆମେ ପୂଜା କରିକି ଯିବୁ।
ବ୍ରହ୍ମପୁରରୁ ଆସିଥିଲୁ। ପ୍ରତିବର୍ଷ ଆମେ ପଣା ସଂକ୍ରାନ୍ତିରେ ଆସି ମାଆଙ୍କ ଦର୍ଶନ କରି ଯାଉ।
ଆପଣଙ୍କର ମାଙ୍କ ଉପରେ କ'ଣ ବିଶ୍ୱାସ ରହିଛି?
ପୁରା ଅଗାଢ଼ ବିଶ୍ୱାସ ଅଛି।
କିଭଳି ଆପଣ ମାଙ୍କୁ
ଯୋଉଟା ଡାକିଲେ ସେ କାମ ସାଙ୍ଗେ ସାଙ୍ଗେ ହେଇଯାଉଛି।
ଶୁଣୁଥିଲେ, ତାଙ୍କର ମାଙ୍କ ଉପରେ ଅତୁଟ ବିଶ୍ୱାସ ଭରସା ରହିଛି, ତେଣୁ ସେ ମାଙ୍କ ପାଖକୁ ଦୌଡ଼ି ଆସିଛନ୍ତି। ଆଉ ଜଣେ ଭକ୍ତ ଅଛନ୍ତି ଆମ ପାଖରେ, ତାଙ୍କର ପ୍ରତିକ୍ରିୟା ରଖିବା। କ'ଣ ଅଛି ଆପଣଙ୍କ ପ୍ରତିକ୍ରିୟା, କୋଉଠୁ ଆସିଥିଲେ?
ମୁଁ ତୋଫାନ କୁମାର ସାହୁ, ଆନନ୍ଦପୁର ଘସିପୁରାରୁ ଆସିଛି। ମାଆଙ୍କର ତ ଚଇତି ପର୍ବ 7 ଦିନ ରହି ଚାଲିଅଛି, ଆଜି ଶେଷ ଦିନ। ମାଆଙ୍କୁ ଯେକୌଣସି ମୁହୂର୍ତ୍ତରେ ଯେଉଁଠି ଡାକିଲେ ବି ମା ଓ କରିଦିଅନ୍ତି। ପୁରା ନଡ଼ିଆଟେ ମୁଣ୍ଡରେ ମାରିକି ଡାକିଲେ ମା ଓ କରନ୍ତି। ମାଆଙ୍କର ମହିମା ଅପାର, ସେ ପ୍ରତ୍ୟକ୍ଷଦର୍ଶୀ ପୁରା ମା। ହଁ, ଆମ ମାଆଙ୍କ ଉପରେ ବହୁତ ଭରସା ବିଶ୍ୱାସ ଅଛି। ଆଉ ସବୁବେଳେ ଯେତେବେଳେ ଡାକିଲେ ମା ଶୁଣନ୍ତି ଓ କରନ୍ତି, ପ୍ରତ୍ୟକ୍ଷ ଦେବୀ।
ଯାହା କହୁଥିଲେ, ସେ ଯେଉଁଠି ଡାକିଲେ ବି ତାଙ୍କ ଡାକ ମା ଶୁଣନ୍ତି, ତେଣୁ ସେ ମାଆଙ୍କୁ ସେଇ ବିଶ୍ୱାସ ନେଇ ଆଜି ଆସିଛନ୍ତି। ଆଉ ଜଣେ ଭକ୍ତ ଅଛନ୍ତି ଆମ ପାଖରେ, ସେ ତାଙ୍କର ପ୍ରତିକ୍ରିୟା ରଖିବେ। କ'ଣ ଭାଇ, କ'ଣ ଅଛି ଆପଣଙ୍କର ବିଶ୍ୱାସ, କୋଉଠୁ ଆସିଥିଲେ?
ସୁଶାନ୍ତ କୁମାର ସାହୁ, ଘସିପୁରାରୁ ଆସିଥିଲୁ। ଆମେ ପ୍ରତିବର୍ଷ ଏଇ ଆଷାଢ଼ୀ ପର୍ବରେ 14 ତାରିଖ ପଣା ସଂକ୍ରାନ୍ତିରେ ଘଟଗାଁରେ ଆସିକି ପହଞ୍ଚିଥାଉ। ମାନେ ଲକ୍ଷରୁ ଅଧିକ ଲୋକ ଏପଟ ଆସିକି ପହଞ୍ଚନ୍ତି। ଆଉ ସବୁବେଳେ ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଲାଇନ୍ କରିକି ମାଆଙ୍କ ଦର୍ଶନ କରନ୍ତି। ଆଉ ଏଇ ଦିନଟା ଆମକୁ ବହୁତ ବଢ଼ିଆ ଲାଗେ। ପଣା ସଂକ୍ରାନ୍ତି ଆମେ ବହୁତ ବଢ଼ିଆ, ମାନେ ଓଡ଼ିଶାର ନୂଆ ବର୍ଷ ମାନେ ହେଲା, ସେଥିପାଇଁ ଆମକୁ ଭଲ ଲାଗେ। ଏଇଠି ଆସିକି ପହଞ୍ଚିଲା ପରେ ବହୁତ ବଢ଼ିଆ ଲାଗେ।
ଯାହା କହୁଥିଲେ, ସେ ବିଶ୍ୱାସ ଭରସା ନେଇ ମାଆଙ୍କ ପାଖକୁ ଆଜି ଛୁଟି ଆସିଛନ୍ତି ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ। ତେବେ କେନ୍ଦୁଝର ଜିଲ୍ଲା ଘଟଗାଁରୁ ରାମଚନ୍ଦ୍ର ନାୟକଙ୍କ ସହ ଅଭିମନ୍ୟୁ ରାଉତ, ହେଡ଼ଲାଇନ୍ସ ଓଡ଼ିଶା।